ଫନି ପ୍ରଭାବିତ ଡ଼ଙ୍ଗା ମାଲିକମାନଙ୍କୁ ଆର୍ଥିକ ସହାୟତା। ମେ ୩ରେ ଛାତିଥରା ବାତ୍ୟା ଫନିକୁ ସମ୍ମୁଖୀନ କରିଥିଲେ ସମସ୍ତ ବର୍ଗର ଲୋକମାନେ। ଏହି ଫନି ବାତ୍ୟାରେ ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ବହୁତ କ୍ଷତି ଘଟାଇଥିଲା। ସେମାନଙ୍କ ଭିତରେ ପର୍ଯ୍ୟଟକମାନଙ୍କ ପାଇଥିବା ଡ଼ଙ୍ଗା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ଫନି ପ୍ରଭାବିତ ଡ଼ଙ୍ଗା ମାଲିକମାନଙ୍କୁ ଆର୍ଥିକ ସହାୟତା ରାସରି ପ୍ରଦାନ କରାଯାଇଛି। ଆଜି ସାତପଡ଼ାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର, ଷ୍ଟେଟ ବାଙ୍କ ଅଫ ଇଣ୍ଡିଆର ଜେନେରାଲ ମ୍ୟାନେଜର, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଆଉ ଆରକ୍ଷୀ ଅଧିକାରୀ ଉମାଶଙ୍କର ଦାଶ ଯୋଗଦେଇଥିଲେ।
ଆଜି ଫନି ସାଇକ୍ଲୋନରେ ଯେଉଁ ଟୁରିଷ୍ଟ ବୋଟ୍ ସବୁ ଏଠି ସାତପଡ଼ା ଆଉ ପାଖ ଗାଁର ସବୁ ଗାଁର ସିଭିୟରଲି ଆଫେକ୍ଟ ହେଇଥିଲା ଟୁରିଷ୍ଟ ବୋଟ୍ ସବୁ, ତାର ରିପେୟାର ପାଇଁ ଏବଂ ନୂଆ କି ତାକୁ କନଷ୍ଟ୍ରକ୍ଟ କରିବା ପାଇଁ ଆଜି Chief Minister's Relief Fund, ହୁଡକୋ ଏବଂ SBI loan ମିଶାଇକି ପ୍ରାୟ ମୋର୍ ଦାନ୍ 800 ବେନିଫିସିଆରୀଙ୍କୁ ଆଜି ସାଙ୍କସନ୍ ଅର୍ଡ଼ର ଡିଷ୍ଟ୍ରିବ୍ୟୁଟ୍ କରାହେଲା। ଆମେ ଆଶା କରୁଛୁ ଆସନ୍ତା ମାସେ 2 ମାସ ଭିତରେ ସେମାନେ ସବୁ ବୋଟ୍ ରିପେୟାର କରିବେ ଏବଂ ଟୁରିଷ୍ଟ ସିଜନ୍ ବେଳକୁ ବହୁତ ଭଲ ବୋଟ୍ ସବୁ ସେମାନେ ତିଆରି କରିକି ରଖିବେ ଏବଂ ତାଙ୍କର ଯେଉଁ ଲାଇଭଲିହୁଡ଼ ଯେଉଁଟା କମ୍ପ୍ଲିଟଲି ନଷ୍ଟ ହେଇଯାଇଥିଲା ଫନି ସାଇକ୍ଲୋନ୍ ଯୋଗୁଁ, ସେଟାକୁ ଆମେ ରେଷ୍ଟୋର କରିପାରିବା।
ଫନି ପ୍ରଭାବିତ जो ଆମର ଟୁରିଜମର ପର୍ଯ୍ୟଟନର जो ବୋଟ୍ जो କ୍ଷତି ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କଲେ CMRFରୁ 4 କୋଟିରୁ ବେଶୀ ଟଙ୍କା, ହୁଡକୋ ଅଲମୋଷ୍ଟ 2 କରୋଡ଼ର CSR approve କଲେ, SBI ପାଖାପାଖି 800 ଲୋକରୁ ବେଶୀ ଲୋକର ଲୋନ୍ ସାଙ୍କସନ୍ କରିଛନ୍ତି। ଆଜି ଏକ ବହୁତ ହି ଭଲ ଆୟୋଜନ ହେଲା। ସେ ସବୁ ସିନିୟର ମ୍ୟାନେଜ ଡେଭଲପମେଣ୍ଟ କମିଶନର, SBIର CGM, tourism secretary ସମସ୍ତେ ଯୋଗ ଦେଲେ और ହୁଡକୋର ଯେଉଁ ସହଯୋଗ ରହିଲା। ମୁଁ ସମସ୍ତ ତିନୋ ଏଜେନ୍ସି, SBIକୁ, ହୁଡକୋକୁ और ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହି ସବୁ ସାହାଯ୍ୟରୁ ସମସ୍ତ ଡଙ୍ଗା 2 ମାସରେ ଠିଆ ହେବେ और ଗାଁର ଏକ୍ସପ୍ଲୋଇଟେସନ୍ कोई କମ୍ପ୍ଲେନ୍ ନା ଆସେ ଆଣ୍ଡ ସେଫ୍ଟିର ଧ୍ୟାନ ରଖିବେ। ସେଫ୍ଟି ପାଇଁ ଯେଉଁ ବି ଜିନିଷ ଇନସିଓର କରିବା କଥା, ବୋଟ୍ର ଯେଉଁ ଟାଇପ୍ର ଇନସିଡେଣ୍ଟ ହୁଏ ଆମେ ସମସ୍ତେ ଜାଣୁ। ତ ଆପଣ ଥ୍ରୁରେ ବି ମୁଁ କହିବାକୁ ଚାହିଁବି କି ଆମର ପୁରା ସହଯୋଗ ରହିବ ତାଙ୍କୁ ଠିଆ କରିବା ପାଇଁ ପାଦ ଉପରେ, ଲେକିନ୍ ତା ସାଙ୍ଗରେ ତାଙ୍କର ଯେଉଁ ଦାୟିତ୍ୱ ରହୁଛି ଯେଉଁ ଟୁରିଷ୍ଟର ଏକ୍ସପିରିଏନ୍ସ ଭଲ ହେବା ପାଇଁ, ସେଥିପାଇଁ ଏଇ ଅଞ୍ଚଳରେ और ବେଶୀ ଟୁରିଷ୍ଟ ଆସିବେ, ଆମର ଇକୋନୋମିକୁ ବୁଷ୍ଟ ମିଳିବ, ଆମର ଅଞ୍ଚଳର ନାଁ ହେବ।
ପୁରୀ ଜିଲ୍ଲା ପ୍ରତିନିଧି ଵିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏସ୍ ଓଡ଼ିଆ।